ୟୁକ୍ରେନ୍ରେ ଗର୍ଜିଲା ରୁଷ ମିସାଇଲ୍, ପୁଣି ନରସଂହାର। ଜଫ୍ରୋଜିଆରେ ମିସାଇଲ୍ ମାଡ଼, ହୁ ହୁ ହୋଇ ଜଳିଗଲା ବିଲ୍ଡିଂ। ଏକ ଆବାସିକ ବିଲ୍ଡିଂକୁ ଟାର୍ଗେଟ କରିଛି ମିସାଇଲ୍ ମାଡ଼ କରିଛି ରଷିଆ ଏବଂ ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ଭିତରେ ରହିଛନ୍ତି ଶିଶୁ ଅଛନ୍ତି କିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏପଟେ ମିସାଇଲ୍ ମାଡ଼ ପରେ ବିଲ୍ଡିଂଟି ସମ୍ପୂର୍ଣ୍ଣ ଜଳିଯାଇଛି, ପାଖରେ ଥିବା ଗାଡ଼ି ମଟର ମଧ୍ୟ ଜଳିଯାଇଛି। ଏକାଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଜପ୍ରୋଜିଆରେ ହୋଇଛି, ଆପଣ ଏଇ ଭୟଙ୍କର ଦେଖୁଛନ୍ତି କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଜଳିଯାଇଛି ଗାଡ଼ି ମଟର। ମିସାଇଲ୍ ମାଡ଼ରେ ଏ ପ୍ରକାର ସ୍ଥିତି ଉପୁଜିଛି ଏବଂ ଗୋଟେ ରୁଷର ମିସାଇଲ୍ ଯେତେବେଳେ ବର୍ଷିଛି ଏବଂ ନରସଂହାର ଗୋଟେ ପ୍ରକାରର ଜାରି ରହିଛି। ଏପଟେ ଜଫ୍ରୋଜିଆରେ ମିସାଇଲ୍ ମାଡ଼ ହୋଇଥିବାରୁ ହୁ ହୁ ହୋଇ ଜଳିଯାଇଛି ବିଲ୍ଡିଂ। କେତେ ଭୟାବହ ଭାବରେ ନିଆଁ ଲାଗିଛି ଭିଜୁଆଲ ସ୍ପଷ୍ଟ କରୁଛି। ଜଳିଯାଇଛି ପୁରା ବିଲ୍ଡିଂ ଏବଂ ଆବାସିକ ବିଲ୍ଡିଂକୁ ଟାର୍ଗେଟ କରିଛି ଏବଂ ମିସାଇଲ୍ ମାଡ଼ କରିଛି ରଷିଆ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପ୍ରଫେସର ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରଷିଆର ମିସାଇଲ୍ ମାଡ଼ ଜାରି ରହିଛି। ଏ ଯେଉଁ ଚିତ୍ର ଆମେ ଦେଖୁଛୁ ଜଫ୍ରୋଜିଆର, ଇଏ ଚିତ୍ର, ବିଲ୍ଡିଂ ଜଳିଯାଇଛି ଯେଉଁଥିରେ କି 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ବର୍ତ୍ତମାନ ସାମ୍ନାକୁ ଖବର ଆସୁଛି।
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ରଷିଆର ଷ୍ଟ୍ରାଟେଜି ବର୍ତ୍ତମାନ ଚେଞ୍ଜ କରିଛି। ଯେମିତି ଆମେ ଦେଖୁଛୁ, 1017 ଦିନର ଯୁଦ୍ଧ ଭିତରେ ବର୍ତ୍ତମାନ ରଷିଆ ପରାସ୍ତ ହେବାର କୌଣସି ପ୍ରକାର ପ୍ରଶ୍ନ ନାହିଁ। ଏଇଥିପାଇଁ କାରଣ ଯୋଉ 20% ୟୁକ୍ରେନର ମ୍ୟାପକୁ ସେ ଏନେକ୍ସେସନ କରିବା ପାଇଁ ପ୍ଲାନ୍ କରିଥିଲା, ଏବେ ତାହା ବଢିଯାଇଛି। ଏବେ 40% ମ୍ୟାପକୁ ସେ ଏନେକ୍ସେସନ କରିବ। ଏବଂ ଏପଟେ ଯଦି ଟ୍ରମ୍ପ ସରକାର ଜାନୁଆରୀ 20ରୁ ଆରମ୍ଭ ହେଉଛି ବା ଟ୍ରମ୍ପ ରାଜ ଆରମ୍ଭ ହେଉଛି ଆମେରିକାରେ, ତାର ପୂର୍ବରୁ ପୁତିନ ଯୁଦ୍ଧକୁ ସାରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ଜାପୋରିଜିଆ କୁହନ୍ତୁ, ଖେରସନ କୁହନ୍ତୁ ବା ଯେକୌଣସି ଜାଗାରେ, ଓଡ଼ିଶାରେ କୁହନ୍ତୁ, ପ୍ରତ୍ୟେକ ଜାଗାରେ ସେ ବର୍ତ୍ତମାନ ମିସାଇଲ, ଆମର ହାଇପରସୋନିକ ମିସାଇଲ ୟୁଜ କରିଛନ୍ତି। ଏଇଥିପାଇଁ ଯୁଦ୍ଧର ଗୋଟେ ପଏଣ୍ଟ ନାଟୋକୁ ଚେତାବନୀ ଦେବା ପାଇଁ। କାରଣ ସେପଟେ ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ପୋଲାଣ୍ଡ କୁହନ୍ତୁ, ସମସ୍ତେ ବର୍ତ୍ତମାନ ନାଟୋ ଭିତରେ ଗୋଟେ ପ୍ରକାରର ଏକଜୁଟ ହେଲେଣି ପୁତିନକୁ ଆଟାକ୍ କରିବା ପାଇଁ ବା ଜୋରଦାର ଆଟାକ୍ ୟୁକ୍ରେନ ଥ୍ରୋରୁ କରିବା ପାଇଁ। ତେଣୁ ଏଇ ଭିତରେ ଯେତେବେଳେ ନରମ ହେଇଥିଲେ ଟ୍ରମ୍ପ, ଆମେ ଦେଖିଥିଲୁ ପୁତିନଙ୍କ ଉପରେ ଯେତେବେଳେ ଟ୍ରମ୍ପ ରାଜ ଚାଲିଥିଲା, ତେଣୁ ସେତେବେଳୁ ସେ ଗୋଟେ ପ୍ରକାର ପୁତିନ ମଧ୍ୟ ଡିସାଇଡ କରିଛନ୍ତି ଯେ ଜାନୁଆରୀ 20 ପୂର୍ବରୁ ଏ ଯୁଦ୍ଧର ଗୋଟେ ପରିଭାଷାକୁ ସେ ବଦଳେଇ 40% ଇନିସିଏସନ କରିନେବେ।
ବିଲକୁଲ, ଯୁଦ୍ଧର ପରିଭାଷା କେଉଁଠି ନା କେଉଁଠି ବଦଳିବ ଟ୍ରମ୍ପ ଶପଥ ନେଲା ପରେ, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଆହୁରି ଘମାଘୋଟ ଯୁଦ୍ଧ ବଢି ଚାଲିଛି। ରୁଷ ରଣନୀତି ନିହାତି ଭାବରେ ବଦଳାଇଛି, କିନ୍ତୁ ଯୋଉ ପ୍ରକୃତି ତାର ଯୋଉ ଆଭିମୁଖ୍ୟ ତାହା ବଦଳି ନାହିଁ। ପ୍ରଫେସର ବସା।
ନିହାତି, କାରଣ ଦେଖନ୍ତୁ, ଭୂମଧ୍ୟ ସାଗରରେ ମଧ୍ୟ ସେ ଯୋଉ ବର୍ତ୍ତମାନ ଯୁଦ୍ଧାଭ୍ୟାସ ଜାରି ରଖିଛି, ଯୋଉଥିରେ ଜିରକନ କୁହନ୍ତୁ, ଯୋଉଥିରେ କିଞ୍ଜେଲ କୁହନ୍ତୁ, ତାର ଯୋଉ ପାୱାରଫୁଲ ହାଇପରସୋନିକ ମିସାଇଲକୁ ସେ ଟେଷ୍ଟ କରିକି ମଧ୍ୟ ନାଟୋକୁ ଚେତାବନୀ ଦଉଛି। ଏପଟେ ଆପଣଙ୍କର ସିରିଆ ପାଇଁ ମଧ୍ୟ ତାର ଯୁଦ୍ଧର ୱାର ଫ୍ରଣ୍ଟ ଖୋଲିବା ପାଇଁ ପ୍ରସ୍ତୁତ ଥିଲାବେଳେ ୟୁକ୍ରେନରେ ବର୍ତ୍ତମାନ ଯୁଦ୍ଧ ସାରିବା ପାଇଁ ଯୋଉ ଭୟଙ୍କର ଆଟାକ୍ ସେ କରିଚାଲିଛି, ଗୋଟେ ପରେ ଗୋଟେ ମିସାଇଲ ମାଡ଼ କରୁଛି ସହର ଉପରେ, ଯାହାକି ଆମେ ଦେଖିଥିଲୁ, ପୂର୍ବ କଥା ଆମେ ଦେଖିଥିଲୁ 2023 ମସିହା କଥା, ଏବଂ ଯୋଉ କଥାକୁ ଆଜି ସେ ପୁଣି ରିପିଟ କରୁଛି ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ 40% ଦଖଲ କରିବା ପାଇଁ।
ବିଲକୁଲ, ୟା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା।